ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଜିନିଷ ସକାଳୁ ଖାଇଲେ ଶରୀରର ଦୁର୍ବଳତା ଦୂର ହୁଏ? ଅପସନ୍ ଏ ଗଜାମୁଗ, ବି ପାମ୍ପଡ଼, ସି ବିସ୍କୁଟ, ଡି ଚୁଡ଼ା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଜାମୁଗ। ଗଜାମୁଗ ସକାଳୁ ଖାଇଲେ ଶରୀରର ଦୁର୍ବଳତା ଦୂର ହୁଏ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଚର୍ମରେ କଳା ଦାଗ ବା ଏକ୍ଜିମା ସମସ୍ୟା ହେଲେ କେଉଁ ପତ୍ର ବାଟି ଲଗାଇବା ଉଚିତ? ଅପସନ୍ ଏ ଆମ୍ବ ପତ୍ର, ବି କଞ୍ଚା ନିମ୍ବ ପତ୍ର, ସି କଦଳୀ ପତ୍ର, ଡି ପଣସ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ନିମ୍ବ ପତ୍ର। ଚର୍ମରେ କଳା ଦାଗ ବା ଏକ୍ଜିମା ସମସ୍ୟା ହେଲେ କଞ୍ଚା ନିମ୍ବ ପତ୍ର ବାଟି ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, କେଉଁ ଦେଶର ଲୋକମାନେ ସାପର ରକ୍ତ ପିଅନ୍ତି? ଅପସନ୍ ଏ ମାଲଦ୍ୱୀପ, ବି ଶ୍ରୀଲଙ୍କା, ସି ଜାପାନ, ଡି ଇଣ୍ଡୋନେସିଆ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକମାନେ ସାପର ରକ୍ତ ପିଅନ୍ତି। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଚୁଟିର ଚମକ ବଢ଼ାଇବା ପାଇଁ ଆମ ଖାଦ୍ୟରେ କେଉଁ ଭିଟାମିନ୍ ରହିବା ଆବଶ୍ୟକ? ଅପସନ୍ ଏ vitamin E, B vitamin K, C carbohydrate, D fat. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଇ। ଚୁଟିର ଚମକ ବଢ଼ାଇବା ପାଇଁ ଆମ ଖାଦ୍ୟରେ ଭିଟାମିନ୍ ଇ ର ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ମ୍ୟାଗି ପ୍ରଥମେ କେଉଁ ଦେଶରେ ତିଆରି କରାଯାଇଥିଲା? ଅପସନ୍ ଏ ଭାରତ, ବି ଚୀନ, ସି ସୁଇଜରଲ୍ୟାଣ୍ଡ, ଡି ଇଟାଲୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଇଜରଲ୍ୟାଣ୍ଡ। ମ୍ୟାଗି ପ୍ରଥମେ ସୁଇଜରଲ୍ୟାଣ୍ଡ ଦେଶରେ ତିଆରି କରାଯାଇଥିଲା। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ମନକୁ ଶାନ୍ତ ଓ ମୁଣ୍ଡ ଥଣ୍ଡା ରଖିବା ପାଇଁ କେଉଁ ଫଳ ରସ ଉତ୍ତମ ଅଟେ? ଅପସନ୍ ଏ ତରଭୁଜ, ବି ଆମ୍ବ, ସି ପଣସ, ଡି କେନ୍ଦୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତରଭୁଜ। ମନକୁ ଶାନ୍ତ ଓ ମୁଣ୍ଡ ଥଣ୍ଡା ରଖିବା ପାଇଁ ତରଭୁଜ ଫଳ ରସ ଉତ୍ତମ ଅଟେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ବିଶ୍ୱର କେଉଁ ଦେଶରେ ସର୍ବାଧିକ ପୋଷ୍ଟ ଅଫିସ ରହିଛି? ଅପସନ୍ ଏ ଚୀନ, ବି ଆମେରିକା, ସି ଭାରତ, ଡି ଜାପାନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ବିଶ୍ୱରେ ଭାରତ ଦେଶରେ ସର୍ବାଧିକ ପୋଷ୍ଟ ଅଫିସ ରହିଛି। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଶରୀରର ବ୍ଲଡ ପ୍ରେସର ହଠାତ୍ କମିଗଲେ ତୁରନ୍ତ କ'ଣ ପିଇବା ଉଚିତ? ଅପସନ୍ ଏ ସାଧାରଣ ପାଣି, ବି ଲୁଣ ଚିନି ପାଣି, ସି ଖଟା ରସ, ଡି ପିତା କାଢ଼ା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୁଣ ଚିନି ପାଣି। ଶରୀରର ବ୍ଲଡ ପ୍ରେସର ହଠାତ୍ କମିଗଲେ ଲୁଣ ଚିନି ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ପିତ୍ତ ଯୋଗୁଁ ହେଉଥିବା ବାନ୍ତି ଭାବ କମାଇବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ କାକୁଡ଼ି, ବି ପୁଦିନା ରସ ଓ ମହୁ, ସି ହଳଦୀ, ଡି ଡାଲଚିନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଦିନା ରସ ଓ ମହୁ। ପିତ୍ତ ଯୋଗୁଁ ହେଉଥିବା ବାନ୍ତି ଭାବ କମାଇବା ପାଇଁ ପୁଦିନା ରସ ଓ ମହୁ ଖାଇବା ଉଚିତ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? ଅପସନ୍ ଏ ଓଡ଼ିଶା, ବି କେରଳ, ସି ଆସାମ, ଡି ମଧ୍ୟପ୍ରଦେଶ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଶୀତ ଦିନେ ଓଠ ଫାଟିବା ଏବଂ ରକ୍ତ ବାହାରିବା ସମସ୍ୟା ପାଇଁ ଓଠରେ କ'ଣ ଲଗାଇବା ଉଚିତ? ଅପସନ୍ ଏ କେମିକାଲ ସେଣ୍ଟ, ବି ଘିଅ କିମ୍ବା ଲହୁଣୀ, ସି ପାଉଡର, ଡି ଲୁଣ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘିଅ କିମ୍ବା ଲହୁଣୀ। ଶୀତ ଦିନେ ଓଠ ଫାଟିବା ଏବଂ ରକ୍ତ ବାହାରିବା ସମସ୍ୟା ପାଇଁ ଓଠରେ ଘିଅ କିମ୍ବା ଲହୁଣୀ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ସ୍ୱାଧୀନ ଭାରତର ପ୍ରଥମ କମ୍ପ୍ୟୁଟରର ନାମ କ'ଣ ରଖାଯାଇଥିଲା? ଅପସନ୍ ଏ ସିଦ୍ଧାର୍ଥ, ବି ଗୌତମ, ସି ଚାଣକ୍ୟ, ଡି ଆର୍ଯ୍ୟଭଟ୍ଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଦ୍ଧାର୍ଥ। ସ୍ୱାଧୀନ ଭାରତର ପ୍ରଥମ କମ୍ପ୍ୟୁଟରର ନାମ ସିଦ୍ଧାର୍ଥ ରଖାଯାଇଥିଲା। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, କାନ ଭିତରେ ଶୁଖିଲା ମଇଳା ଜମିଗଲେ ତାକୁ ବାହାର କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ? ଅପସନ୍ ଏ ସୋରିଷ ତେଲ, ବି ଜଡ଼ା ତେଲ, ସି ବାଦାମ ତେଲ, ଡି ରାଶି ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦାମ ତେଲ। କାନ ଭିତରେ ଶୁଖିଲା ମଇଳା ଜମିଗଲେ ତାକୁ ବାହାର କରିବା ପାଇଁ ବାଦାମ ତେଲ ବ୍ୟବହାର କରିବା ଉଚିତ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ହାର୍ଟକୁ ସୁସ୍ଥ ଏବଂ ବ୍ଲଡ ସଞ୍ଚାଳନ ଠିକ୍ ରଖିବା ପାଇଁ କେଉଁ ଶାଗ ସବୁଠୁ ବେଷ୍ଟ? ଅପସନ୍ ଏ ମେଥି ଶାଗ, ବି ମୂଳା ଶାଗ, ସି ସଜନା ଶାଗ, ଡି ପୋଇ ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ଶାଗ। ହାର୍ଟକୁ ସୁସ୍ଥ ଏବଂ ବ୍ଲଡ ସଞ୍ଚାଳନ ଠିକ୍ ରଖିବା ପାଇଁ ସଜନା ଶାଗ ସବୁଠୁ ବେଷ୍ଟ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଫୁସଫୁସକୁ ସୁସ୍ଥ ଓ ସଫା ରଖିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ଚିନି, ବି ଗୁଡ଼, ସି ମିଶ୍ରି, ଡି ଚକୋଲେଟ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ଼। ଫୁସଫୁସକୁ ସୁସ୍ଥ ଓ ସଫା ରଖିବା ପାଇଁ ଗୁଡ଼ ଖାଇବା ଉଚିତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ବିଶ୍ୱର ସବୁଠାରୁ ବଡ଼ ଫଳ କେଉଁଟି ଯାହା ଗଛରେ ଫଳିଥାଏ? ଅପସନ୍ ଏ ତରଭୁଜ, ବି ପଣସ, ସି ନଡ଼ିଆ, ଡି କଦଳୀ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।